ଖାତାରେ ଲେଖି।
ଠିକ ଅଛି।
ହଁ। ଆରେ ଶୁଣ, ସେ ଝିଅ କୁଆଡେ ଗଲା? କିଏ ନେଇକି ପଳେଇଲା କି ତାକୁ? ସକାଳୁ ଦେଖାଯାଉନି ସିଏ।
କୋଉଠୁ ଆସିଥିଲା ଜଣା ନାହିଁ, କୁଆଡେ ଗଲା ତା ମଧ୍ୟ ଜଣା ନାହିଁ। ଯାଇଥିବ କୁଆଡେ।
ମୁଁ ତାକୁ ବାହାରେ ସବୁଆଡେ ଖୋଜିଲି, ହେଲେ ମୁଁ ତାକୁ ଜମା ପାଉନାହିଁ।
କଣ କରିବା, ଏହା ଦେଶର ଦୁର୍ଭାଗ୍ୟ। ପରିବାର ଥିବା ଝିଅମାନେ ସୁରକ୍ଷିତ ନୁହନ୍ତି। ଆଉ ଯାହାର ଆଗ ପଛରେ କେହି ନାହାନ୍ତି ତା କଥା କଣ କହିବା? ଆଉ ଯାହାର କେହି ନାହାନ୍ତି ତାର ଭଗବାନ ହିଁ ଭରସା, ସେ ହିଁ କରିପାରିବେ ତା ପାଇଁ କିଛି। ଆମ ହାତରେ କିଛି ବି ନାହିଁ।
ମୋ ଭଗବାନ ଏମିତି ଲୋକଙ୍କୁ କାହିଁକି ଜନ୍ମ ଦେଇଛନ୍ତି?
ଏହି ଦୁନିଆରେ ସମସ୍ତଙ୍କ ଜନ୍ମ କିଛି ଉଦ୍ଦେଶ୍ୟ ପୂରଣ ପାଇଁ ହେଇଥାଏ। ଆଲ୍ଲାହ ତାଙ୍କୁ ପଠେଇଛନ୍ତି ମାନେ ତାର ଉଦ୍ଦେଶ୍ୟ ନିଶ୍ଚୟ ଥିବ। ହଁ, ଏକଥା ଅଲଗା ଯେ ଆମେ ତାକୁ ବୁଝିପାରୁନାହୁଁ। ଏମିତି ହିଁ ହେଇଥାଏ। ଠିକ ଅଛି ନା?
ଏମିତି ତାର ବୟସ କେତେ?
ଆରେ ତୁ ଯା, ଆଉ ଯାଇକି ବାସନ ସଫା କର, ଯା ଏଠୁ।
ଆରେ ସେଇଟା କଞ୍ଚା ଅଛି, ସେଟାକୁ ଭାଙ୍ଗ ନା। ଓହୋ, କହିଲା ପରେ ବି ଶୁଣୁନାହିଁ। ଜଣା ନାହିଁ କେଉଁଠୁ ଆସିଛି ଏ ଝିଅ, ପୁରା ରୋଷେଇ ଉପରେ ରାଜ କରିବ ଇଏ। ମୁଁ ତୁମକୁ କହୁଛି, ତଥାପି ମୋ କଥା ଶୁଣୁନ। ହେଁ? ଆରେ ଏତେ ଜୋରେ ତାକୁ ଟାଣନି। ଯଦି ସେମିତି ତାକୁ ଟାଣିବ ନା, ତ ଖାଲି ଫଳ ନୁହଁ, ପୁରା ଲତା ହିଁ ତମ ହାତକୁ ଆସିଯିବ। ଅଜୀବ ଝିଅ ଇଏ, ସବୁ ଗଛ ଉପାଡ଼ିକି ରଖିଦବ ଇଏ। ସାବିତ୍ରୀ କୋଚେ ଯଦି ଶୁଣିବେ ତାହେଲେ କହିବେ, ଛାଡ଼ ନା ଶଙ୍କର ଭାଇ।
କଣ କଥା ଶଙ୍କର କାକା, ଆଜି ବହୁତ ଖୁସି ଲାଗୁଛନ୍ତି। ନୂଆ ସାଙ୍ଗ ମିଳିଯାଇଛି କି?
ଓ, ଏତେ ଖୁସି ହେଇକି ଡେଇଁ ପଡୁଛୁ, କଣ ହେଇଛି କି? ନା ନା, ମତେ କିଛି ଜମା କହିବୁନି। ଶୁଣ ସୁଶୀଳା, କରମଙ୍ଗା ଆଉ ବଡ ଲୋକଙ୍କର କଥା ଏକା ଭଳି। ପ୍ରଥମେ ହାତ ପାଇଁ, ତାପରେ ମିଠା। ହଁ,
ସେଇଟା ତ ମୁଁ ବୁଝି ଯାଉଛି। ଆପଣ ବହୁତ ଭଲ, ଏହାକୁ ନିଜ ସାଙ୍ଗରେ ରଖିକି ତାର ଯତ୍ନ ମଧ୍ୟ ନିଅନ୍ତି।
ହଁ, ସେଇଆ। ମୋ ଉପରେ ଯେମିତି ମିଠା ଲାଗିଛି ସେଇଭଳିଆ ପିମ୍ପୁଡି ସବୁ ଦୌଡ଼ିକି ଆସୁଛନ୍ତି। ମୁଁ ତମକୁ କହିବି ଆଉ ମୁଁ ସମସ୍ତଙ୍କୁ କହିବି ଯୋଉମାନଙ୍କୁ ଜଣେଇବା ଦରକାର। ହଁ।
ମୋ କଥା ଶୁଣ, ଶଙ୍କର କାକା ନା ବହୁତ ଭଲ ଲୋକ, ସେ ତାଙ୍କ ଉପରେ ରାଗିବନି କେବେ। ସେ ଜଣେ ବହୁତ ଭଲ ବ୍ୟକ୍ତି। ଓହ, ତୁମକୁ ଏସବୁ ଭଲ ଲାଗେ କି? ଜାଣିଛ, ଶଙ୍କର କାକା ଜଣେ ଭଲ କୃଷକ ମଧ୍ୟ। ଏ କାମ ତୁମ ପାଇଁ ମଧ୍ୟ ବହୁତ ଭଲ। ଚାଲ ଏବେ ଘରକୁ ଯିବା। ଚାଲ, ବହୁତ ଡେରି ହେଇଗଲାଣି। ଇଏ କଣ ପାଗଳ ଭଳିଆକୁ ଗଣି ଚାଲିଛ? ପ୍ରଥମେ କଣ ଏମିତି ପରିବା ଦେଖିନ କି ତମେ କେବେ? ଚାଲ।
ତମେ ଏଇଠୁ ଚାଲି ଯାଉଛ, କିନ୍ତୁ ଜମା ଚିନ୍ତା କରିବନି। ଯେବେ ତମର ମନ କରିବ ଫେରି ଆସିଯିବ।
ଜମା ଆସିବୁନି ବାପା, ତୁ ଯା।
ଏଥିରେ କଣ ଅଛି କାକି?
ଆରେ କିଛି ନାହିଁ, କିଛି ପୁରୁଣା କପଡା ଅଛି।
ହଁ, ସେତିକି ବହୁତ, ଯାଅ।
ଚାଲ।
ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। କାମ ଅଗ୍ନି ତନ ମନରେ ଜାଗିଛି, ଯୋଗୀ ମନ ଏ ବନିଛି ଅନୁରାଗୀ, ଉଚ୍ଚ କୂଳେ ଯେ ଆକାଶରେ। ଦେଖ ବନିଗଲା ଯୋଡ଼ି ଜମିଗଲା, ହେଇଗଲୁ ସାତ ଜନମର ସାଥୀ ଆମେ, ମିଶିକି କହୁ ଆମେ ସତ୍ୟମ ଶିବମ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। କଳା ଯାଦୁ କରି ମଦହୋଶ କରିଦେବି, ସବୁ ଚେତା ତୋର ଅଦୃଶ୍ୟ କରିଦେବି। କଳା ଯାଦୁ କରି ମଦହୋଶ କରିଦେବି, ସବୁ ଚେତା ତୋର ଅଦୃଶ୍ୟ କରିଦେବି। ପ୍ରେମ କରେ ନା ଯିଏ ହଁ ବୈରାଗୀ, ଅନୁରାଗ ଯାହାଠି ନାହିଁ। ଆମକୁ ଦେଖି ଦେଖି ପ୍ରେମୀର ମନ ମିଶିଯାଏ, ଚାଲିଯାଏ ତୀର ହୃଦୟରେ ସଭିଙ୍କ ଚାଲେ। ଆମେ ଯୋଉ ପାଖକୁ ଆସୁ ବିଜୁଳି ଗରଜେ, ମେଘ ରାଗିନୀ ଦେଇଯାଏ କାମିନୀରେ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। ଜଳରେ ଜଳି ଯାଏ ତୋର ଏ ବଦନରେ, ତନରେ ଲଗାଏ ଗନ୍ଧ ଚନ୍ଦନର। ଜଳରେ ଜଳି ଯାଏ ତୋର ଏ ବଦନରେ, ତନରେ ଲଗାଏ ଗନ୍ଧ ଚନ୍ଦନର। ଦୁହିଁଙ୍କ ମୁଦ୍ରା ମନକୁ ଚୋରାଏ, ଲୋକଙ୍କ କଥା ଶୁଣାଏ। ଆମକୁ ଦେଖି ଦେଖି ଲୋକଙ୍କ ମନ ଜଳିଯାଏ, କୋଠି ଲୁଚି ଲୁଚି ବଗିଚାରେ ଫୁଲ ଫୁଟିଯାଏ। ମନ ଚୋରେଇ ନେଲା ଶରୀର ନେଇଗଲା, ମନ ଚୋରାଏ ସୌଭାଗ୍ୟ ସୁନ୍ଦରୀ ରେ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। କାମ ଅଗ୍ନି ତନ ମନରେ ଜାଗିଛି, ଯୋଗୀ ମନ ଏ ବନିଛି ଅନୁରାଗୀ, ଉଚ୍ଚ କୂଳେ ଯେ ଆକାଶରେ। ଦେଖ ବନିଗଲା ଯୋଡ଼ି ଜମିଗଲା, ହେଇଗଲୁ ସାତ ଜନମର ସାଥୀ ଆମେ, ମିଶିକି କହୁ ଆମେ ସତ୍ୟମ ଶିବମ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ।
ଆରେ ଆରେ ଆରେ
ରହନା। ଆରେ ଆରେ, କଣ କରୁଛୁ? ଆରେ ଆରେ, ଏ ଏ, ଆରେ ନଖରା କରନା। ଏ ଆରେ ଆରେ, ପାଖକୁ ତ ଆ। ଆରେ ଆରେ ଶୁଣୁ, ଆରେ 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 ଆରେ, ମୋ କଥା ଶୁଣୁ। ଆରେ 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 ଶୁଣୁ, ଆରେ ଥରେ ତ ଆ। ଆରେ ଆରେ ଆ ତ। ଆରେ ଆରେ ଶୁଣୁ ତ ଥରେ। ଆରେ ଆରେ, ମୋ କଥା ତ ଶୁଣୁ। ଆରେ ଚାଲେ। ଆରେ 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 ଶୁଣୁ ଶୁଣୁ ଶୁଣୁ। ଆରେ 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 ଶୁଣୁ ତ। ଆରେ ଶୁଣୁ ତ। ଆରେ ଶୁଣୁ ତ, ମୋ କଥା ଟିକେ ଶୁଣୁ ଶୁଣୁ ଶୁଣୁ। ଆରେ କୁଆଡେ ଯାଉଛୁ?
କୁହ ସାବିତ୍ରୀ ମା, ଭଗବାନଙ୍କ ପାଖରେ ତମର ଅଭିଯୋଗ କଣ?
ଭଗବାନଙ୍କୁ ଅଭିଯୋଗ କରିବା ମୁଁ କମ୍ କରିଦେଇଛି। ମୋର ଅଭିଯୋଗ ଛଡା ମଧ୍ୟ ଭଗବାନଙ୍କ ପାଖରେ ଆହୁରି ଅଧିକ କାମ ଅଛି ନା। କିଛି ଦିନ ପୂର୍ବେ ଭଗବାନଙ୍କ ପାଖରେ ଭକ୍ତ କମ୍ ଥିଲେ, କିନ୍ତୁ ଏବେ ବହୁତ ଅଧିକ ଅଛନ୍ତି। ଅଧିକାଂଶ ସମୟ ସେ ଏକୁଟିଆ ଥାନ୍ତି। ତେବେ ତାଙ୍କୁ ବୋରରୁ ବଞ୍ଚାଇବା ପାଇଁ ମୁଁ ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଯାଏ। ସେ ମୋର କଥା ଶୁଣି ମତେ ଉତ୍ତର ବି ଦିଅନ୍ତି। ତାହା ମୁଁ ଶୁଣି ନେଉଛି ଆଉ ଚାଲି ଯାଉଛି।
ବହୁତ ବଢିଆ ସାବିତ୍ରୀ ମା, ବହୁତ ବଢିଆ।
ଏହା ହିଁ ପ୍ରକୃତ ଭକ୍ତି। ତାହେଲେ ଚାଲ ସେଠିକି ଯିବା।
ହଁ, ଠିକ ଅଛି।
ଭାଇ, ଟିକେ ଗାଡି ରଖିଲ ଏଇଠି।
ଆରେ ଗାଡ଼ି କାହିଁ ଅଟକେଇ ଦେଲ? ଆରେ ବହୁତ ଡେରି ହେଇଗଲାଣି।
ଆଚ୍ଛା ଠିକ ଅଛି, ମୁଁ ତାକୁ ଟିକେ ଦେଖା କରି ଆସେ। ନିଅ, ଏଇ ନିଅ ପ୍ରସାଦ, ଖାଇଦିଅ। ଥରେ ଭେଟିବାକୁ ଆସିବୁ, ଠିକ ଅଛି?
କଣ ତମେ ଯିବାକୁ ଚାହୁଁନ?